ଆନ୍ଦୋଳନ କରିଥିବା ଛାତ୍ରଛାତ୍ରୀଙ୍କ ବିରୋଧରେ ହେବନି କୌଣସି କାର୍ଯ୍ୟାନୁଷ୍ଠାନ। ଏଭଳି ନିର୍ଦ୍ଦେଶ ଦେଇ ସୁପ୍ରିମକୋର୍ଟ କହିଛନ୍ତି, 18 ବର୍ଷରୁ କମ୍ ଏବଂ ଯେଉଁ ଛାତ୍ରମାନଙ୍କର ଅପରାଧିକ ପୃଷ୍ଠଭୂମି ନାହିଁ, ସେମାନଙ୍କୁ ତୁରନ୍ତ ମୁକ୍ତ କରାଯାଉ। ଅଭିଯୋଗଗୁଡ଼ିକର ସ୍ୱାଧୀନ ଏବଂ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଥିବାରୁ ସିସିଟିଭି, ଡ୍ରୋନ୍, ବଡି କ୍ୟାମେରାର ଭିଡିଓ ସୁରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସେପଟେ ଏଫଆଇଆର୍ ହୋଇଥିବା ଛାତ୍ରଙ୍କ ବିରୋଧରେ ମାମଲା ପ୍ରତ୍ୟାହାର ପାଇଁ ଦାବି କରିଛି କକ୍ରୋଚ ଜନତା ପାର୍ଟି। ସରକାର ଏନେଇ ଶୀଘ୍ର ଲିଖିତ ପ୍ରତିଶ୍ରୁତି ଦେବାକୁ ସିଜେପି ଦାବି କରିଛି।
सुप्रीम कोर्ट कुछ कंडीशंस डाल रहा है तो वो हमें मंजूर नहीं है।
କକ୍ରୋଚ ଜନତା ପାର୍ଟି ପ୍ରତିବାଦରେ ସାମିଲ ହୋଇଥିବା ଛାତ୍ରଛାତ୍ରୀଙ୍କ ବିରୋଧରେ ନିଆଯାଇପାରିବ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଏଭଳି ନିର୍ଦ୍ଦେଶ ଦେଇ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି, ପୋଲିସ କୌଣସି ଜବରଦସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ। 18 ବର୍ଷରୁ କମ୍ ବୟସର ଛାତ୍ର ଏବଂ ଯେଉଁମାନଙ୍କର କୌଣସି ଅପରାଧିକ ପୃଷ୍ଠଭୂମି ନାହିଁ, ସେମାନଙ୍କୁ ତୁରନ୍ତ ମୁକ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଦିଲ୍ଲୀର ଯନ୍ତର ମନ୍ତର, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଗୁଜରାଟ, ଆସାମ ଓ କେରଳକୁ ବ୍ୟାପିଥିଲା ଏହି ଆନ୍ଦୋଳନ, ଯାହାଫଳରେ ପୋଲିସ ବିରୁଦ୍ଧରେ ଗୋଟେ ସଙ୍ଗୀନ ଅଭିଯୋଗ ହୋଇଥିଲା କି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଆଉ ହୋଇଥିବା ଏହି ଅଭିଯୋଗର ଆବେଦନକୁ ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ଆବେଦନରେ କୁହାଯାଇଥିଲା, ପ୍ରତିବାଦ କରୁଥିବା ଛାତ୍ରଛାତ୍ରୀମାନଙ୍କ ଉପରେ ଲାଠିଚାର୍ଜ, ପେଲେଟ୍ ଗନ୍, ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି, ଯାହା ସମ୍ବିଧାନର ଧାରା 14, 19, 20 ଏବଂ 21ର ଉଲ୍ଲଂଘନ କରୁଛି। ଏହାକୁ ନେଇ ସୁପ୍ରିମକୋର୍ଟ କହିଛନ୍ତି, ପ୍ରାଥମିକ ଦୃଷ୍ଟିରୁ ଅଭିଯୋଗଗୁଡ଼ିକର ସ୍ୱାଧୀନ ଏବଂ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ଛାତ୍ର ଆନ୍ଦୋଳନ ସହ ଜଡ଼ିତ ସମସ୍ତ ସିସିଟିଭି, ଡ୍ରୋନ୍, ବଡି କ୍ୟାମେରା ଏବଂ ପୋଲିସ କଣ୍ଟ୍ରୋଲ ରୁମ୍ର ରେକର୍ଡଗୁଡ଼ିକୁ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଦୋଳନ ହୋଇଥିବା ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ କୋର୍ଟ ରିପୋର୍ଟ ତଲବ କରିଛନ୍ତି।
सुप्रीम कोर्ट का जो भी ऑर्डर हो, ऑफ कोर्स वो मानना तो पड़ेगा एंड लेकिन सरकार को ये नहीं, पिक एंड चूज वाला नहीं होना चाहिए सरकार को कि सुप्रीम कोर्ट ने कुछ बोला तो अब हमें वो मानना पड़ेगा। जो आपने अश्योरेंस और गारंटी दिया देश भर के सामने, युवाओं को, सारे प्रेस के सामने, वो सबसे पहले आप निभाओगे।
ଦିଲ୍ଲୀ ପୋଲିସ ସୂଚନା ଅନୁସାରେ ଯନ୍ତର ମନ୍ତର ପ୍ରତିବାଦରେ ସାମିଲ ହୋଇଥିବା 989 ଜଣଙ୍କ ବିରୁଦ୍ଧରେ ରହିଛି ଏକାଧିକ ସଙ୍ଗୀନ ମାମଲା। 101 ଜଣଙ୍କ ବିରୁଦ୍ଧରେ ହତ୍ୟା ମାମଲା, 62 ଜଣଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ଏବଂ 61 ଜଣଙ୍କ ବିରୁଦ୍ଧରେ ବଳାତ୍କାର ଭଳି ଅପରାଧିକ ମାମଲା ରହିଛି। ଏମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେବ ସେ ନେଇ ପୁଲିସ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନଥିବା ବେଳେ ଏଫଆଇଆର୍ ହୋଇଥିବା ଛାତ୍ରଙ୍କ ବିରୁଦ୍ଧରେ ମାମଲା ପ୍ରତ୍ୟାହାର ପାଇଁ ଦାବି କରିଛି ସିଜେପି।
एफआईआर सारे विड्रॉ होंगे सारे प्रोटेस्टर्स के खिलाफ एंड फ्यूचर में भी कोई ऐसे एक्शन, रिटेलिएटरी मेजर, कोई भी एक्शन सरकार नहीं लेगी किसी भी प्रोटेस्टर के खिलाफ।
ଏପଟେ ବିହାର ଏବଂ ଆସାମରେ ଜେଲରେ ବନ୍ଦ ଥିବା ସମସ୍ତ ଛାତ୍ରଙ୍କୁ ଶୀଘ୍ର ମୁକ୍ତ କରାଯିବା ନେଇ ସ୍ଥାନୀୟ ସରକାର ନିଷ୍ପତ୍ତି ନେଇଛନ୍ତି। 26 ଜୁଲାଇ ସନ୍ଧ୍ୟା 6ଟା ପୂର୍ବରୁ ରୁଜୁ ସମସ୍ତ ଏଫଆଇଆର୍ ପ୍ରତ୍ୟାହାର ହେବ। ପ୍ରଦର୍ଶନରେ ସାମିଲ ଛାତ୍ରଙ୍କ ବିରୁଦ୍ଧରେ କୌଣସି ଆକ୍ସନ ହେବନି ବୋଲି ରାଜ୍ୟ ସରକାର କହିଛନ୍ତି।